ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କାଲି ଜାଗର ସରିଗଲା ଆଉ ଆଜି ଜାଗର ବାସି। ମୁଁ ଏଠି ମୋ କାମରେ ଲାଗିଗଲିଣି। ଗାଧେଇ ପାଧେଇକି ଆସିକି ଆମର ଏଠି ଜାଗରର ଏତକ ଚୁଡ଼ା ଘଷା ଆହୁରି ବଳିଛି। କହିଲେ ନ ବଳିଲେ ଆଉ କରିକି ଲାଭ କ'ଣ, ଯଦି ବାସି ନ ଖାଇବ। ଆଉ ଝିଅ ଏଠି ଚୁଡ଼ା ଭଜା ନଡ଼ିଆ ଖାଉଛି, ତାକୁ ଚା ଟିକେ କରିକି ଦେଲି। ଆଉ ମୁଁ ଏଠି ଚୁଡ଼ା ଭାଜିକି ରଖିଦେବି ଡବାରେ ଖାଇବା ପାଇଁକା। ଇଏ ଏଠି ଠାକୁର ପୂଜା ଲାଗିଛନ୍ତି। ମୁଁ ଟିକେ ରିଫାଇନ୍ ଆଉ ଲୁଣ ଟିକେ ଛିଞ୍ଚିକି ଚୁଡ଼ା ଭାଜୁଛି। ଆପଣମାନେ ଏମିତି ଭାଜିବେ। ଚୁଡ଼ା ଭାଜିଲା ବେଳେ ଟିକେ ଲୁଣ ତା ଦେହରେ ଛିଞ୍ଚିଦେବେ, ଚୁଡ଼ାଟା ଭଲକି ଫୁଟିକି ଭର ଭର ହେଇଯିବ। ଆଉ ରିଫାଇନ୍ ଟିକେ ପକେଇଦେଲେ ଭଲ ଲାଗିବ। ଭୃସୁଙ୍ଗା ପତ୍ର, ଜିରା, ଲଙ୍କା ସବୁ ପକେଇକି କରିଥିଲେ ହେଇଥାନ୍ତା। ମୁଁ ତ ରଖିବି, ଆଉ ପକେଇଲିନି। ଯେତେବେଳେ ଖାଇବା ହେବ ସେତେବେଳେ ଟିକେ ଛୁଙ୍କ କରିଦେଲେ ହେବ। ତ ସାଙ୍ଗମାନେ, ମୋର ଏବେ ଚୁଡ଼ା ଭଜା ହେଇଗଲା। ଶୋଇପଡ଼ିଲେ କ'ଣ? ତୁମେ ବା କହିଲେ ଖାଇବ, ପାଣି ପିଇବ।
ଖାଲି କରିଥା, ଖାଲି କରିଥା।
ଆଉ କ'ଣ କରିବି?
ଝିଅ ଝୁଡ଼ଙ୍ଗ କାଟୁଛି, ଆଳୁ କାଟୁଛି, 25 ବର୍ଷ ହେଲା, ମା 60 ବର୍ଷ ହେଲା ଉଠଉଛି।
ତମେ କ'ଣ କରୁଛ? ତମେ ଖାଲି କେଞ୍ଚି ପକଉଛ ସବୁ।
ପୋଲା ଗୋଟେ ଖାଇଲେନି।
ହଁ, ପୋଲା ଗୋଟେ 12,000 ଟଙ୍କାର।
ପିଆଜ ଟିକେ ଲୁଣ ଲଗାଇନି ଖାଇଦେବି।
ନା, ଆମ ବେଲା ଇଏ ନେଇଯାଇଛି।
ଚନ୍ଦନପୁର ଯାଇଥାଉ।
ହଁ, ତ ସାଙ୍ଗମାନେ, ମୁଁ ଏବେ ବିନି ଆଳୁ ଭାଜିବି ପଖାଳ ଖାଇବା ପାଇଁକା।
ଇଏ ପିଆଜଟାରେ ଦେହର ରକ୍ତ ପରିଷ୍କାର।
ହଁ, ସେ ଗୋଡ଼ିମାଳ ପିଆଜ ଆଣିବ ଯେ ପଖାଳରେ ଖାଇବାକୁ ଭଲ ଲାଗିବ। ନାଇଁ, ସେ ଭାତ ଯାଇଥିବ, ଭାତ ଆଣିବ। ସାଙ୍ଗମାନେ, ମୋର ଏବେ ଭଜା ପ୍ରସ୍ତୁତ ହେଇଗଲା। ଇଏ ଏଠି ବାସି ପଖାଳ ଦେଖନ୍ତୁ ସାଙ୍ଗମାନେ, ଏଠି ପଖାଳ ଭାତ ଆଉ ଝୁଡ଼ଙ୍ଗ ଆଳୁ ଭଜା ତିନିଟା ବଢ଼ା ହେଇଯାଇଛି। ଝିଅ ଖାଇବ ଉଷୁମ ଭାତ ପାଣି ପୁରେଇକି, ସିଏ ଖାଇବେ ଗରମ ଭାତ, ମୁଁ ଖାଇବି ପଖାଳ। ମୋ ପଖାଳ ନିଅନି, ମୁଁ ଖାଇବ।
ଲୁଣ ଦେଲୁ। ତୁ ଗୋଟେ ଲଙ୍କା ଆଣେ। ବସେଇଛି ଅଛି, ଉଠିଲେ ତାକୁ ପଖାଳ ଦେବୁ।
ଭୋକ?
ମୋ ଜାଗାରେ ଯୋଉଠି ଚୁଡ଼ା ଘଷା ନିଅ।
ଚୁଡ଼ା ସାଙ୍ଗେ, ପଖାଳ ସାଙ୍ଗେ ଚୁଡ଼ା ଖାଇବ। ଟିକେ ଧୀରେ ଖାଅ, ତମକୁ ମୁଁ ଦେଖୁଛି ଭାରି ଭୋକ। ମୋ ଭଜା କ'ଣ ଖାଇଦେଉଛ?
ଗୋଟିକାର ଦେଇଦିଅ।
ଆଉ ତ ସାଙ୍ଗମାନେ, ପଖାଳ ଖାଇକି ଭାତ ବସେଇ ଦେଇକି ଝିଅକୁ କହିଦେଇକି ମୁଁ ଯାଉଛି କୁଆଡ଼େ ବାହାରିଲି। କାଲି ଜାଗରରେ ମୁଁ ଏଇ ନୂଆ ଲୁଗାଟା ବାହାର କରିଥିଲି, ମନ୍ଦିର ଯିବି ବୋଲି ପିନ୍ଧିକି। ଏ ଲୁଗାଟା ଡେଲି ୟୁଜ୍ କରିଦେବି। ଆଉ କ'ଣ ପାଠ ପଢ଼ା ହେଉଛି? କ'ଣ ଖା ପିଆ ସରିଲାଣି? କ'ଣ ଖାଇଲେ ସକାଳୁ? ଯାଇଥିଲ ଜାଗାରେ ତମେ ଆଉ ବୁଲିକି କିଏ କିଏ ଯାଇଥିଲ ସବୁ?
ମୋ ଝିଅ, ଇଏ, ମୁଁ, ସମସ୍ତେ।
ଅଟୋ ଫଟୋ କରିକି ଯାଇଥିଲ?
ନା, ଗାଡ଼ିରେ ଯାଇଥିଲି।
ଓହୋ, ଯୋଡ଼ାଲିଙ୍ଗ ଯାଇଥିଲ ତାହେଲେ। ଆମେ କୁଆଡ଼େ ଯାଇପାରିଲୁନି। ଆଉ ମୁଁ ଗାଁ ମନ୍ଦିରରେ ଦୀପ ବସେଇଲି ଯାଇକି ସନ୍ଧ୍ୟାବେଳେ। ମୁଁ ତ ତାକୁ ଆମେ ଦେଖିଲିନି। ମୁଁ କହିଲି ଇଏ କ'ଣ ଆସିନି ଆଜି ମନ୍ଦିରକୁ ଦୀପ ବସେଇବାକୁ।
ଯାଇଥିଲି, ଯାଇକି।
ଗାଁ ମନ୍ଦିର ଯାଇଥିଲୁ। ତମେ ତାହେଲେ ଦିନରୁ ଦିନୁ ଯାଇକି ପଳେଇ ଆସିଲ ଯୋଡ଼ାଲିଙ୍ଗଠୁ?
ନା।
ହଁ?
ରାତି 1ଟାରେ ଆସିଲି।
ତାହେଲେ ଏଠା କାମ ସାରିକି ରାତିକି ଗଲ ସେଠିକି? କ'ଣ ଜାଗର ଜାଳ ଥିଲା?
9ଟା 10ଟା ପାଖାପାଖି ଗଲୁ ପରା।
ଦୋକାନ ଯାଇଥିବ ତମର?
ନା।
ହଁ, କିଛି ବିକିବାକୁ ନେଇନଥିଲା?
ନା, ତ ଗାଡ଼ିରେ।
ଆଉ ପଇସାଟା ରହିଗଲା, ଆଣି ଦେଇଦେବା। ସାର୍ ଫୋନ୍ କରିନାହାନ୍ତି? ସେ ବି ଜାଗର ହାଉଳାରେ ରହିଯାଇଛନ୍ତି ବୋଧେ।
ହାଉଳାରେ ରହିଛନ୍ତି କି କଣ କରୁଛନ୍ତି?
ସାଙ୍ଗମାନେ, ଆମର କିସ୍ତି ଦିଆ ବହୁତ ଦିନ ଡେରି ହେଇଗଲାଣି। ଆମର 7 ତାରିଖରେ ଦେବା କଥା, ଆସିକି 9 ତାରିଖ ହେଇଗଲାଣି। ମୁଁ ସେଇଠି ତରତର ହେଇକି ଆସିଛି। ଆଉ 7 ତାରିଖ ଦିନ ଗୁରୁବାର ପଡ଼ିଥିଲା। ତାପରେ ମୋର କ'ଣ ଗୋଟେ ଏପଟ ସେପଟ ହେଇକି ମୁଁ ଆଉ ଆସିପାରିଲିନି ଦେବାକୁ।
ଇଏ ବି ଆଉ ଆମ ଘର ଟିକେ ଗଲାନି, ରହିଗଲା। କାଲି ଜାଗରରେ ଏପଟ ସେପଟ ରହିଗଲା। ଆଜି ଆମର କିସ୍ତି ଦିଆହେବ। ମୁଁ ଆସିଛି ଆଙ୍କ ଘର ପାଖକୁ। କ'ଣ କିଣିଲ? କ'ଣ କ'ଣ ଖାଇଲ?
ଆମେ ଖାଇଲୁ, ମୁଁ ଖାଇଲି ମଙ୍କା, ମାନି ଖାଇଲା ହଉଛି ଆଇସ୍କ୍ରିମ୍, ଖାଇଲୁ ସମସ୍ତେ ଆଉ।
ଆଉ କ'ଣ ଖେଳଣା ଆଣିଲ?
ଆମେ କିଛି ଖେଳନା ଆଣିଲୁ।
ହଁ, ବଡ଼ ପିଲା ହେଇଗଲଣି ନା, ଆଉ କ'ଣ ଖେଳଣା ଆଣିବ? ସ୍କୁଲରେ ପଢ଼ିଲଣି ଆଉ।
ଆଉ ଆମେ ସେଠି ଖେଳିଲୁ ଆଉ।
ହୁଁ, ଖେଳ ପଡ଼ିଥିଲା।
ଦୀପ ଜାଳିଲୁ। ବାବା କହିଲେ ଖେଳିଆ ଖେଳିଆ, ଆମେ ଖେଳେଇ ଦେଲେ। ତାପରେ ହଉଛି ବୋଉ ଗଲା, ଗୋଟେ ନେଲପାଲିଶ କିଣିଲା, ମାଗଣାରେ ଗୋଟେ ବ୍ୟାଣ୍ଡ କିଣିଲା।
ଖାତା।
ମାଛ କାଟିଲା ବେଳେ ଆଡୁ ସାଇଡ ଭୁଲ।
ତାଙ୍କ ଦି ଜଣଙ୍କ ପଇସା ଧର।
ଖେଳ ପଡ଼ିଆ ଖେଳିଲା ବେଳେ
ଅଲଗା ଅଲଗା।
ଅଲଗା ଠା ଠା ହେଇକି ଗଣିକି ଥୁଅ।
ଚାଉଳ ଚାଉଳ ହବ ପୁଣି।
ନ୍ୟାସନାଲ ଖେଳିଲା ବେଳେ ଗାଡ଼ି ମଟର ଆସିବା ଭୁଲ।
ତ ସାଙ୍ଗମାନେ, ଟଙ୍କା ପଇସା ସବୁ ଗଣାଗଣି ସରିଗଲା। ଏବେ କିସ୍ତି ଫୋନ୍ପେରେ ପଠିଆ ହେଇଗଲା। ଏଇ ପଇସା ଗଲେ ବ୍ୟାଙ୍କରେ ପୁଣି ଆରଥରକ ପାଇଁ ଡିପୋଜିଟ୍ ହେବ। ଆଉ ରୁନୁ ସାର୍, ରୁନୁ ସାର୍ ତ ପଇସା ଉଠଉନା, ଫୋନ୍ ଉଠଉନାହାନ୍ତି, କ'ଣ କରିବା? ପଇସା ପଠିଆ ହେଇଗଲା।
ସାର୍ଙ୍କୁ ସେ ଆଉ ଟିକେ ପରେ ନହେଲେ ଫୋନ୍ କରିବେ।
ସେ ସବୁବେଳେ କହନ୍ତି ମୋତେ ଆଗ ଫୋନ୍ କରିବ, ତାପରେ ପଇସା ପଠେଇବ। ମୁଁ ତ ଆଗ ପଠେଇ ଦେଇଛି। ଆମର ତ ଫୋନ୍ପେରେ ପଠିଆ ହେଇଛି, ପ୍ରୁଫ୍ ରହିଲା ଆଉ।
ପଇସା ତାଙ୍କର ତ ଯାଇଥିବ।
ସେ ଜାଗର ଦେଖି ଶୋଇପଡ଼ିଛନ୍ତି ବୋଧେ। ଆଜି ଝିଅ ରୋଷେଇ କରିଛି। ଏଠି ଭାତ ରାନ୍ଧିକି ଥୋଇ ଦେଇ ରଖିଦେଇଛି। ଏଠି ସକାଳର ବି ଝୁଡ଼ଙ୍ଗ ଆଳୁ ଭଜା। ଇଏ ହେଲା ଡାଲମା ହେଇଯାଇଛି। ସେ କାଲି ଭଳିଆ ଏଞ୍ଚଡ଼ ଫେଞ୍ଚଡ଼ ସବୁ ପରଣ ଫେଞ୍ଚଡ଼ ପଡ଼ିକି ସବୁ ପଡ଼ିକି ଡାଲମା ହେଇଛି। ପରିବା ପତ୍ର ବଳିଥିଲା, ମୁଁ କହିଲି କାହିଁକି ଇଏ କରିବା, ଡାଲମା କରିଦେବା। ଆଜି ବି ଶନିବାର ଅଛି, ଜାଗର ବାସି ସାଙ୍ଗେ ସାଙ୍ଗେ ଉପାସ କରିଥିଲେ ଆଇଁଷ ଖାଇବା କଥା ନୁହେଁ। ଆଉ ଶନିବାର ବି ଅଛି। ଆଉ ଏଠି କଲରା ଭଜା ମୁଁ ବସେଇ ଦେଇଛି। ମୁଁ କହିଲି ତୁ ଯା, କେତେ ଭାତ ଡାଲମା ଆଜି କଲୁଣି, କେତେ କାମ। ମୁଁ ଯାଇଥିଲି ଗ୍ରୁପକୁ, ଆସିଲା ବେଳକୁ ଝିଅ ରୋଷେଇ ବସେଇ ଦେଇଛି। ମୋତେ ଟିକେ ବାଧାଳିଆ ଲାଗିଲା, ଖରା ଯାଇକି ଆସିଲି ଯେ ଟିକେ ଗଡ଼ି ପଡ଼ିଲି। ତାପରେ ମୁଁ ଏଠି କଲରା ହେଇ ଆଣିଥିଲି, କଲରା ଭଜା ବସେଇଛି। କାଲି ଚୁଡ଼ା ଘଷା ଖିଆ ହେଇଛି ନା, ଗୋଟେ ମିଠା ଜିନିଷ ଆଉ ରସଗୋଲା ଫସଲା ସବୁ ଖିଆ ହେଇଛି। ସେଥିପାଇଁ ମୁଁ କହିଲି କଲରା ଭଜା। ଆମର ପ୍ରତିବର୍ଷ ଜାଗର ବାସି ଭାତ ଡାଲମା କଲରା ଭଜା ହୁଏ। କଲରା ଯଦି ନ ମିଳିଲା ନାହିଁ, କିନ୍ତୁ ଆମର ଆମ ଶାଶୁ ଥିଲାବେଳୁ ଶାଶୁ କହିବେ କାଲି ମିଠା ଖାଇଛ, ଆଜି ଟିକେ ପିତା ଖାଅ। ହଉ ସାଙ୍ଗମାନେ, ଆଜିର ରୋଷେଇ ମୋର ଏତିକିରେ ସରିଲା। ଲୋକ ଜାଣନ୍ତୁ କେଉଁ ଭଳିଆ ପାଡୁଆ ଲୋକ। ସାଙ୍ଗମାନେ, ଭାତ ଡାଲି ଆଉ କଲରା ଭଜା ବଢ଼ା ହେଇଯାଇଛି, ଖାଇକି ଶୋଇଛନ୍ତି, ଆମେ ଖାଉଛୁ ଝିଅର ମୋର।
ହଁ ବା, ଆମେ ଯୋଉ କହିଥିଲୁ ବିଲେଇ ଡେଇଁ ପଇଲା, ଆମେ
କେତେ ମେଲା ହେଇଗଲାଣି ପଟାଟା କୁଆଡ଼େ ଗଲା?
ଭିତରକୁ ପଳେଇ ଆଇଲା କବାଟ।
ହଉ।
ହଁ, ସେଇ ବାହାରକୁ ବାହାରି ପଡିଛି ପରା। ସେ ବିଲେଇ ନୁହଁ, ଡେଇଁ ପଇଲା କଥା ସେ ଉପରକୁ ଦୂରକୁ ନା ସେ ଗୁଆଟା।
ଆମେ ଖାଉ ଯେମିତି।
ତଳ ମେଲା ହେଇନି, ତଳ ପଟା ଆଡ଼ିକି ବାହାରି ପଡିଛି, ଉପର ପଟା ଖାଲି।
ସେଦିନ ସେଇ ବିଲେଇ ଡେଇଁ ପଡ଼ିଲା ରାତିରେ, ଏ ଖରାବେଳେ ମୁଁ ଶୋଇଥିଲି ଯୋଉ ସନ୍ଧ୍ୟା ବେଳେ ପେଲି ଦେଲା ଭଳିଆ କିଏ ଲାଗିଲା କବାଟ, ମୁଁ ଡରିଗଲି। ମୁଁ କହିଲି କି କବାଟ ପେଲି
ସେ ବିଲେଇ ଡେଇଁ ନଥିବ, ବିଲେଇ ଆସି ଏପଟୁ ଉଙ୍କି ଦେବ ତ ସେ ମଣିଷ ଦେଖିକି ପୁଣି ଫେରିକି ପଳେଇଥିବ ସେ।
ନା ନା, ବିଲେଇ ବା ଡେଇଁକି ସେଇଠି ରହିଲା, ମମି ଯାଉଛି ଠେଙ୍ଗାରେ କାଖେଇ ଦେଲେ।
ନା, ଆଜି ସିନା।
ଆଜି ନୁହଁ, ସେ ବୋଉ ଯୋଉ କହୁଛି କବାଟ ପେଲିଦେଲା, ସେ ବିଲେଇ ଓହ୍ଲେଇ ପଡିଥିବ, ସେ ଜଣା ପଡିଥିବ କବାଟ ପେଲିଦେଲା।
ହଁ, ସେଦିନ ପଳେଇଥିବ।
ମୁଁ ବିଲେଇକି ଦେଖିନି।
ହଁ, ସେଇ ଓହ୍ଲେଇ ପଡ଼ିଲେ ପୁଣି କବାଟ ପେଲି ହେଇଯିବନି।
କଲରା ଖା, କଲରା ଖାଇଲେ ଭଲ।
ପିତା ଖାଇଲେ ଭଲ।
ଅଲିଅଲି କୁନୁ କୋଉଠି ଥିଲା ଶୋଇଛି ସେଠି। କୁନ୍ଦା କୁନ୍ଦି ଏବେ ସେ ଏବେ ତ ହରବରରେ ଆଗ ଧରିକି କଣ ଭଡ଼ା କଲୁ।
ବନ୍ଦ କରିଦଉନୁ। ଘଣ୍ଟିକିଆ ଭିଡିଓ ହେଇଯିବ। ଭିକାରୀ ଭଳିଆ ଖାଇଦେଇ ଯାଉଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଏଇଠି ସାନୁର ପିଇସା ଆଉ ପିଇସି ଆସିଥିଲେ। ଆମ ଚୁଇଁର ବି ପିଇସା ପିଇସି, ସାଡ଼ୁ ଦାଦା ଶ୍ୱଶୁର, ଖୁଡ଼ି ଶାଶୁ ବାହାରିଛନ୍ତି ଯିବାକୁ। ଏ ଦୌଡ଼ିକି ଦୌଡ଼ିକି।
ଭଲ କଥା। ହଉ, ଯାଉଛି।
ଟାଟା ଆଉ ଟାଟା କରୁନା।